ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍ ହେଉଛି କି ମୁଁ ଆସିଛି ଗୋଟେ କ୍ୟାଫେକୁ, ପୁରୀର ଗୋଟେ କ୍ୟାଫେ ଆଣ୍ଡ କୁକିଜ୍, ଯେଉଁଟାକି ପୁରୀରେ ଏ ଷ୍ଟାଲିନ୍ ସାଇଡ଼୍ରେ ମ୍ୟାରେନ୍ ଡ୍ରାଇଭ୍ ରୋଡ଼ରେ ଅଛି। ତ ମୁଁ ଆପଣଙ୍କୁ ଏପଟ ଭ୍ୟୁ ଦେଖାଉଛି, ଦେଖନ୍ତୁ, ପୁରା ବିଚ୍ ଭ୍ୟୁ। ତ ଏଇଠି ବସିକି ଆପଣ ଏନ୍ଜୟ କରିପାରିବେ, ବିଚ୍ ବି ଦେଖିପାରିବେ ଆଉ ବିଚ୍ର ଭ୍ୟୁ ନେଇକି ଏଇଠି ଖାଇପାରିବେ। ତ ଏଇଠି ମେନୁ ଆସିଯାଇଛି ଆଉ ମୁଁ ମେନୁରୁ ମଗେଇକି ଆପଣଙ୍କୁ ରିଭ୍ୟୁ ଦେବି କି ୟାର କେମିତି କ'ଣ ଖାଇବା, କେମିତି କ'ଣ। ତ ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖାଉଛି, ଆପଣ ଦେଖନ୍ତୁ। ପାସ୍ତା ଆମର ଆସିଗଲା, pasta, blueberry shake, sandwich, prawn. ବହୁତ ଟେଷ୍ଟି ହେଇଛି ଏଇଟା, ବହୁତ ଟେଷ୍ଟି ପ୍ରନ୍। ବହୁତ ମିଠା, ଟେଷ୍ଟଫୁଲ୍। ଆଉ ଯଦି ଆପଣ ଏଇ ରେଷ୍ଟୁରାଣ୍ଟକୁ ଆସୁଛନ୍ତି, ତ ସ୍ୟାଣ୍ଡୱିଚ୍ ମାନେ ରିଏଲି ଟ୍ରାଏ କରିବେ, ବହୁତ ଭଲ ଏହାର ସ୍ୟାଣ୍ଡୱିଚ୍ର ଟେଷ୍ଟ। ଆଉ ଏଇଟା ମୋତେ ଏତେ ଭଲ ଲାଗିଲାନି, ଏଥିରେ ବହୁତ ସୁଗାର ଆଡ଼େଡ଼, ବହୁତ ସୁଗାର ଅଛି। କିନ୍ତୁ ଏଇଟା ଯେଉଁ ମଗେଇଥିଲି ଚକୋଲେଟ୍ର, ଏଇଟା ବଢ଼ିଆ, ମାନେ ନଟ୍ ବହୁତ ସୁଗାର ନାହିଁ ଆଉ ବହୁତ ବଢ଼ିଆ ଅଛି। କିନ୍ତୁ ଏଇଟା ବହୁତ ସୁଗାର, ବ୍ଲୁବେରୀ ଫ୍ଲେଭର୍, ବହୁତ ସୁଗାର ଆଡ଼୍ କରିଦେଇଛନ୍ତି। ଚલો, ସ୍ୟାଣ୍ଡୱିଚ୍ ଟେଷ୍ଟ କରିକି ମୁଁ କହୁଛି ଆପଣମାନଙ୍କୁ। ସ୍ୟାଣ୍ଡୱିଚଟା ବହୁତ ଟେଷ୍ଟି। ତାର ସବୁଠୁ ବେଷ୍ଟ ହେଉଛି ସ୍ୟାଣ୍ଡୱିଚ୍ ନା। ତ ଏଇପଟେ ବି ତାଙ୍କର ବସିବାକୁ ଜାଗା ଅଛି, ଆପଣ ଦେଖିପାରିବେ। ତ ଆପଣ ରାତି ବେଳା ବି ଆସିଲେ ଏଇଠି ବସିକିରି ଏନ୍ଜୟ କରିପାରିବେ। ପୁରା ବିଚ୍ ସାମ୍ନା, ରୋଡ଼ ସାଇଡ଼୍ କ୍ୟାଫେ, ପୁରା ବହୁତ ବଢ଼ିଆ ଫିଲ୍ ଆସିବ। ଏଇଟା ପୁରା ମାନେ ପୁରା କ'ଣ ଏଇଟା ଛଣରେ ପୁରା ହେଇଛି, ପୁରା ଭିଲେଜ୍ ଥିମ୍ ଏଇଟା। ଆଉ ଭିତରଟା ପୁରା କ୍ୟାଫେ ଥିମ୍। ଆପଣ ସେଇଟାକୁ ଏନ୍ଜୟ କରିବେ। ଆଉ ଖାଇବା ବି ବହୁତ ମାନେ ନୋମିନାଲ୍ କଷ୍ଟ, ସେମିତି ବି ବହୁତ ଏତେ କଷ୍ଟ ନୁହଁ। ବିଲ୍ ଦେଖା। ତ ଆମର ବିଲ୍ ହେଇଛି 780। ଆମେ ମଗେଇଥିଲୁ ଭେଜ୍ ପପ୍ ଗୋଟେ, ଭେଜ୍ କ୍ଲାସିକ୍ କ୍ଲବ୍ ଗୋଟେ, choco bliss, black currant shake. Black currant ସେକ୍ଟା ବହୁତ ମିଠା ଥିଲା, ସେଇଥିପାଇଁ ପସନ୍ଦ ଆସିଲାନି ଏତେ। କିନ୍ତୁ ତାମ୍ପୁରା ପ୍ରନ୍ ବହୁତ ଭଲ ଥିଲା। ଆଉ ଭେଜ୍ ଅଙ୍କଲ୍ ଆଲଫ୍ରେଡ଼ୋ ପାସ୍ତା ବି ଚଳିବ, ମାନେ ଏତେ ଖରାପ ବି ନୁହଁ। ଯେଉଁଠି ପ୍ରାଇସ୍ 149ରେ ବହୁତ ଭଲ କଷ୍ଟ, ମାନେ କଷ୍ଟ ବି କମ୍ ଥିଲା। ଆଉ ବହୁତ ମାନେ ଆପଣମାନେ ଭାଇବ୍, ମାନେ ଏଇ କ୍ୟାଫେର ଭାଇବ୍ ଆପଣ ଏନ୍ଜୟ କରିବେ। ତ ଏବେ ଆମର ଖାଇବା ପିଇବା ସରିଯାଇଛି, ଏବେ ଆମେ ଚାଲିଲୁ ଘରକୁ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ମୋତେ ପ୍ଲିଜ୍ ସପୋର୍ଟ, ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।